ଦର୍ଶକ ବନ୍ଧୁ, ଭାରତର ଜଣେ ସଫଳ ଉଦ୍ୟୋଗପତି ତଥା ଭାରତର ଏକ ନମ୍ବର ଧନୀ ବ୍ୟକ୍ତି ହେଉଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ମାଲିକ ମୁକେଶ ଅମ୍ବାନୀ। ତ ଦର୍ଶକ ବନ୍ଧୁ, ଆପଣଙ୍କ ମନକୁ ଏ ପ୍ରଶ୍ନ ଆସୁଥିବ ଯେ ମୁକେଶ ଅମ୍ବାନୀଙ୍କର ଇନକମ୍ କେତେ? ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆମେ ଏହି ଭିଡ଼ିଓ ନେଇ ଆସିଛୁ ଏବଂ ଏହି ଭିଡ଼ିଓରେ ଆପଣମାନଙ୍କୁ ଆମେ ଜଣାଇବୁ ଯେ ମୁକେଶ ଅମ୍ବାନୀଙ୍କର ବାର୍ଷିକ ଇନକମ୍ କେତେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଦର୍ଶକ ବନ୍ଧୁ, 2019 ମସିହାରେ ପ୍ରତି ମାସ ପାଖାପାଖି 3 ଜଣ ବ୍ୟବସାୟୀ 1 ଅରବ ବା 100 କୋଟି ସମ୍ପତ୍ତି ଥିବା ତାଲିକାରେ ସାମିଲ ହୋଇଥିଲେ। ଏବେ ଭାରତରେ ଏହି ଧରଣର କୋଟିପତିଙ୍କ ସଂଖ୍ୟା 138ରେ ପହଞ୍ଚିଛି। ଯଦି ବିଦେଶରେ ବାସ କରୁଥିବା କୋଟିପତି ଭାରତୀୟଙ୍କୁ ଯୋଡ଼ାଯାଏ, ତେବେ ଏହି ସଂଖ୍ୟା ମୋଟ ଉପରେ 170ରେ ପହଞ୍ଚିଯିବ। ଚୀନ ଓ ଆମେରିକା ପରେ ପରେ କୋଟିପତି ତାଲିକାରେ ଭାରତ ଏବେ ତୃତୀୟ ସ୍ଥାନରେ ଅଛି। କିନ୍ତୁ ଏହା ଭିତରେ ଭାରତ ତଥା ଏସିଆ ମହାଦେଶର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କୁ ନେଇ ଏକ ରୋଚକ ତଥ୍ୟ ପଦାକୁ ଆସିଛି। 2019ରେ ମୁକେଶ ଅମ୍ବାନୀ ପ୍ରତି ଘଣ୍ଟାରେ 7 କୋଟି ଟଙ୍କା ଆୟ କରୁଥିବା ନେଇ ଏକ ଖବର ମଧ୍ୟ ପ୍ରକାଶ ପାଇଥିଲା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ମାଲିକ ମୁକେଶଙ୍କର ସମୁଦାୟ ବର୍ତ୍ତମାନର ସମ୍ପତ୍ତିର ପରିମାଣ ରହିଛି 6700 ଅରବ ଡଲାର। ହରୁଣ ଗ୍ଲୋବାଲ ରିଚ୍ ତାଲିକା 2020ର ଏକ ରିପୋର୍ଟ ଅନୁଯାୟୀ ପୃଥିବୀରେ ବାସ କରୁଥିବା 2817 ଲୋକଙ୍କର ମୋଟ ସମ୍ପତ୍ତିର ପରିମାଣ 1 ଅରବ ଡଲାର ବା ତା'ଠାରୁ ବି ଅଧିକ। 2019ରେ ହିଁ କେବଳ 34 ଜଣ ଭାରତୀୟ ଅରବପତି ତାଲିକାରେ ସାମିଲ ହୋଇଛନ୍ତି, ଯେବେକି ସମଗ୍ର ପୃଥିବୀରେ 480 ଜଣ ଏହି କ୍ଲବରେ ସାମିଲ ହୋଇଛନ୍ତି। ଅନ୍ୟପକ୍ଷରେ ଭାରତର ପଡ଼ୋଶୀ ଦେଶ ଚୀନରେ ପ୍ରତି ସପ୍ତାହରେ 3 ଜଣ ଅରବପତି କ୍ଲବରେ ସାମିଲ ହୋଇଥାନ୍ତି, ଯେବେକି ଭାରତର ଏହି ବେଗ ଚୀନ ତୁଳନାରେ ପାଖାପାଖି 4 ଗୁଣ। 2020ରେ ଭାରତର ଆର୍ଥିକ ସ୍ଥିତି ବି ଅନେକ ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଛି। କହି ରଖିବା ଉଚିତ ହେବ କି ପୃଥିବୀର କୋଟିପତିଙ୍କ ତାଲିକାରେ ଆମାଜନର ମାଲିକ ଜେଫ୍ ବେଜୋସ୍ 140 ଅରବ ଡଲାର ସହ ପ୍ରଥମ ସ୍ଥାନରେ ଥିବାବେଳେ ମୁକେଶ ଅମ୍ବାନୀ ନବମ ସ୍ଥାନରେ ରହିଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ କି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।